ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବାରିକେ ଆସିଛେ ମୁଇଁ ପାଲଙ୍ଗ ଶାଗ ତୁଲି। ଆରୁ ଆଜି ନୂଆ ରେସିପିଟେ ବତାମା। ଆପଣମାନେ ତ ଜାନିଥିବେ, ଖାଇଥିବେ, ଦେଖିଲେ ଜାନବେ, ପୁରା ଲାଷ୍ଟ ତକ୍ ଦେଖିବେ ଭିଡ଼ିଓ, ଜାନବେ। ପାଲଙ୍ଗ ଶାଗ ଆଗ ତୁଲମା, ଯୋଉ ଫ୍ରେଶଟା ଆମର ବାରିରଟା, ପୁରା ବିନା ଏଇଟା ସାର ଦେଲାଟା, ଖାଲି ଖତରେ ହେଇଛେ ବଢ଼ିଆ। ଆସୁନ୍ ତୁଲମା ପାଲଙ୍ଗ ଶାଗ, କେନ୍ତା ଫ୍ରେଶଟା ଦେଖୁନ୍। ଯାଉଁ ଗାଁ ଗୁଆଁ ତ ଏଇଟା ବହୁତ ବୁଲାବୁଲି ସରିଗଲାନ, ଏଇଟା ରେସିପି ଟିକେ ଟିକେ କର୍ମା ତେତକେ। ଚାଲୁନ୍ ନୂଆ ଭିଡ଼ିଓ ମାନେ ଦେଖିବେ ରେସିପିର। ଆଜି ପାଲଙ୍ଗ ଶାଗର ଭିଡ଼ିଓ ଦେମା, ଯେହେତୁ ଛୁଆମାନେ ଆଇସଛନ୍, କହୁଛନ୍ ପାଲଙ୍ଗର ଗୁଟେ ଦିଅ ମା, ଆମର୍ ଲାଗି ବନେଇ ଦିଅ ରେସିପି ବୋଲୁଛନ୍। ଆଜି ହେଥିର ଲାଗି ଯାଉଁ ଫ୍ରେଶଟା ଏଇଟା ତୁଲମା ପାଲଙ୍ଗ ଶାଗ ଆର୍ ବନାମା ଭିଡ଼ିଓ ଆଜି। ଚାଲୁନ୍ ଦେଖିବେ। ଦେଖୁନ୍ ଧନିଆ ଗଛ ବି କେତେଟେ ହେଇଛେ, ବଢ଼ିଆ ହେଇଛେ, ପୁରା ଫ୍ରେଶ ହେଇଛେ। ଧନିଆ ପତର ବି ଟିକେ ନେମା ତୁଲି କରି। ଆଗ ପାଲଙ୍ଗ ଶାଗକେ ତୁଲି ଦେମା। ଏ ତାଜା ତାଜା ପାଲଙ୍ଗ ଶାଗ ପୁରା ତୁଲମା, ନିଜର ବାଡ଼ିରଟା ବଢ଼ିଆଟା ପୁରା। ଏଇଟା ତ ଶୀତ ମାସେ ଏନ୍ତା ଗ୍ରୀନ୍ ସବଜି ବହୁତଟେ ମିଲସି, ଶାଗୁଆଟା ପୁରା ଶାଗ ମାନେ ବହୁତ ପ୍ରକାରଟା ମିଲସି, ସବୁ ପ୍ରକାର ଶାଗ ପାଇପାରବେ। ଆଉ ପାଲଙ୍ଗ ତ ବହୁତ ଭିଟାମିନ୍ ବି, ଶାଗର ଏକା ଭଲ୍ ଦିହର୍ ଲାଗିର୍ ଖାଇଲେ ଶାଗ ମାନେ। ଏଥିରେ ବହୁତ ପାଲଙ୍ଗରେ ବହୁତ ଆଇଟମ୍ ବି ହେସି। ଆପଣ ମାନେ ପୁରୀ କରିପାରିବେ, ପାଲଙ୍ଗ ପୁରୀ, ପାଲଙ୍ଗ ପରଟା, ସବୁ ଯାହା ବହୁତ କିଛି ରେସିପି ଅଛେ। ସାଧା ଶାଗ ବି ଆମେ ରାନ୍ଧି କରି ଖାଇପାରମା, ବହୁତ ଜିନିଷ। ଆସୁନ୍ ବାରିକେ ଆଇଛୁ ଯେହେତୁ ଧନିଆ ପତ୍ର ଟିକେ ବି ତୁଲି କରିନେମା। ପାଲଙ୍ଗ ଶାଗ ତୁଲିନ। ଦେଖୁନ୍ ଥଣ୍ଡା ପାଗ ବି ହେଇଛେ, ଲଘୁଚାପ ବାଗିନ ହେଇଛେ ଯେ ବହୁତ ଥଣ୍ଡା ଲାଗୁଛେ, ପବନ ପୁରା ବାଦଲ କରିଛେ ବି, ଆଉ ଭୁରି ଭୁରି ବି କରୁଛେ, ଧୁକା ହଉଛେ, ପୁରା ଥଣ୍ଡା ଲାଗୁଛେ। ପାଗ ପୁରା ଶୀତ ଥଣ୍ଡା ପୁରା, ବର୍ଷା ତ ବେଶୀ ନି ହେବା, ଖାଲି ଏନ୍ତା ବାଦଲିଆ ପାଗ କରିଛେ ଆଉ ଥଣ୍ଡା ଲାଗୁଛେ। ଦେଖୁନ୍, ଏ ଦେଖୁନ୍ ତୁଲିନ ଫ୍ରେଶ ଧନିଆ ବାରିରଟା। ଯାଉଁ ଯିମା ଘରକେ ଚାଲୁ। ମୁଇଁ ପାଏନ୍ ବସେଇଥିଲି ଆଗ, ପାଏନ୍ ଗରମ ହେଇଗଲାନ। ଆମେ ପାଲଙ୍ଗ ଶାଗକେ ଏଥିରେ ଦେଇଦେମା, ଟିକେ ସିଝିଯିବା। ଏଇଟା ଦେଇଦେମା, ସିଝିଯିବା, 2 ମିନିଟ୍ ଦେମା, ବେଶୀ ନାଇଁ ସିଝୁ। ସବୁକେ ଦେଇଦେମା। ଶାଗ ସିଝି ଗଲାନ, ଥଣ୍ଡା ପାନି ପକେଇଦେମା, ଥଣ୍ଡା ହେଇଯିବା ପୁରା। ଦେଖୁନ୍, ଥଣ୍ଡା ପାନି ପକେଇଦେମା, ଟିକେ ଥଣ୍ଡା ହେଇଯାଉ, ତାପରେ ଗ୍ରାଇଣ୍ଡର କର୍ମା। ଦେଖୁନ୍ ଥଣ୍ଡା ହେଇଗଲାନ, ଇହାଦେ ଗ୍ରାଇଣ୍ଡର କର୍ମା। ଗ୍ରାଇଣ୍ଡରରେ ଆମେ ଦେମା ଲେସୁନ ଟିକେ ଆଉ କଞ୍ଚା ମିର୍ଚା, ପାଲଙ୍ଗ ଶାଗରେ ଦେମା। ଆମେ ଏଥିରେ ଧନିଆ ପତ୍ର ବି ଟିକେ ପକେଇଦେମା। ଆମେ ପାତଲଘଣ୍ଟାକେ ଆଉ ଅଦାକେ ଗ୍ରାଇଣ୍ଡର କରିଦେମା। ଦେଖୁନ୍, ଏଇଟା କ୍ରିମ୍ ବନାମା। ଏଇଟା ମୁଇଁ ଗୁରସ୍ ଦରଦ ଫୁଟଲାଟା ତାର ସର୍ ବେଶୀ ଲାଲ ନି ହେଲାଟା, ପୁରା ପତଲା ହେଇକରି ଧଲା ସର୍ ହେସି, ଆର୍ ଗୁରସ୍ ଟିକେ ଦେଇ ଦେଇଛେଁ। ଆଉ ଏଥିରେ କାଣା ଦେମାର୍ ବନାମା, ଦେଖୁନ୍ ଅମୁଲ ଦେଇଦେମା ଆମେ ଏଥିରେ ଚାମଚେ। ଚାମଚେ ଦେଇଦେମା। ଆଉ ଟିକେ ଫେଣ୍ଟି ଦେମା, ଟିକେ ଟିକେ ଉଷୁମ ଉଷୁମ ଅଛେ ବୋଇଲେ ଅମୁଲଟା ମେଲ୍ଟ ହେଇଯିବା ଆମର।
ଗ୍ଲାସ୍ରେ ଏଇଟା କରିଛେ, ଆପଣମାନେ ଗିନାରେ ବି କରିପାରିବେ। ଆମେ ଏଇଟା ଚାହିଁଲେ ବି ଗ୍ରାଇଣ୍ଡର କରିଦେଇ ପାରମା, ପୁରା ପେଷ୍ଟ ହେଇଯିବା, ପୁରା ମେଲ୍ଟ ହେଇଯିବା। ଗ୍ରାଇଣ୍ଡର ବି କରିପାରିବେ, ଚାମୁଚରେ ବି ଫେଣ୍ଟି ଦେଲେ ବି ହେବା। ଦେଖୁନ୍, ହେଇଗଲାନ। ଆମେ କ୍ରିମ୍ ବନେଇଦେଲା ନିଜରଟା ଗୁରସରେ ଫ୍ରେଶଟା ପୁରା। ଆଉ ଯେ ଇହାଦେ ପନିରକେ କାଟିଦେମା ବଡ଼ ବଡ଼ ପିସ୍ କରି, ଆଉ ଟିକେ ଭାଜିଦେମା। ଯେହେତୁ ଛୁଆମାନେ ଟିକେ କଞ୍ଚାଟା ପସନ୍ଦ ନି କରନ୍, ହେଥିର ଲାଗି ମୁଇଁ ଟିକେ ଜଷ୍ଟ ଖାଲି ଟିକେ ଟିକେ କରି ଭାଜିଦେମା, ବେଶୀ ଲାଲ ବି ନି କରୁ। କଢ଼େଇ ଗରମ ହେଇଗଲାନ, ତେଲ ଦେଇଦେଲି, ଗରମ ହେଇଗଲାନ। ଫ୍ରେଶଟା ବନାଲେ ବଢ଼ିଆ ହେସି। ଆମେ ବନାମା ପାଲକ ପନିର, ଯେନ୍ଟାକି ଆପଣମାନେ ତ ସମସ୍ତେ ବି ବନେଇକରି ଖାଉଥିବେ, ବାକି ଏନ୍ତା ସାଧା କରି ବନାବେ ନିଜର ଘରେ ପୁରା ଛୁଆମାନଙ୍କର ଲାଗି। ଯେନ୍ ଛୁଆମାନେ ତାମାନେ ନେଇ ଖାନ୍ ପାଲକକେ ସାଧା, ଆମେ ଯେନ୍ ଶାଗ୍ ରାନ୍ଧିଲେ କି ଅଲଗା କାଣା କଲେ ନି ଖାନ୍, ଏନ୍ତା କରି ରାନ୍ଧିଦେଲେ ଛୁଆମାନେ ପସନ୍ଦ କରି କରି ଖାଏସନ୍ ବି, ଟେଷ୍ଟ ବି ଲାଗ୍ସି। ଆମେ ରାନ୍ଧମା ଏଇଟା ଘରେ ଛୁଆମାନଙ୍କର ପସନ୍ଦର ଆଜି ପାଲକ ପନିର ବନାମା, ଯେନ୍ଟାକି ଆମେ ଘରେ ନିଜେ ଅଲଗା ହେନ୍ତା ଇଆଡ଼ୁ ସିଆଡ଼ୁ ନି ଦଉଁ, ନିଜର ଘରର ଜିନିଷରେ ଏକା ବନାମା। ଦେଖୁନ୍, ଟିକେ ଲାଲ କରି କରି ଭାଜି ଦେବେ, ଭଲ୍ ହେସି। କଞ୍ଚାଟା ଦେଲେ ଟିକେ ପସନ୍ଦ ନି କରନ୍ ଛୁଆମାନେ, ଆମର୍ ଛୁଆମାନେ ଟିକେ ପସନ୍ଦ ନି କରନ୍, ଟିକେ ଭାଜି ଦେଲେ ପସନ୍ଦ କରସନ୍ ବୋଲେ ମୁଇଁ ହେଥିଲାଗି ଜଷ୍ଟ ଟିକେ ଟିକେ ଖାଲି ଭାଜି ଦେଇଛେଁ, ବେଶୀ ଲାଲ କରି ନି ଭାଜି। ସବୁ ପନିରକେ ହେନ୍ତା କରି ଭାଜି ଦେମା। ଆମେ ତ ପାଲକର ବହୁତ ଜିନିଷ୍ ବନେଇ ପାର୍ମା, ପରେଟା ହେନ୍ତାଟା କଲେ ଛୁଆମାନେ ଖାଏସନ୍ ବି। ପାଲକ ସାଧାଟା ଛୁଆମାନେ କିହେ ବି ପସନ୍ଦ ନି କରନ୍ ଟିକେ, ବାକି ପାଲକ ପରେଟା କରବେ କି ପନିର ତାମାନେ ପୁରୀ ବନାବେ, ଆଉ ପାଲକର ବହୁତ ଜିନିଷ୍ ଅଛେ କରବାର୍ ଲାଗି। ଆଉ ଆପଣମାନେ ଧନିଆ ପତର୍ ଟିକେ, କଞ୍ଚା ମିର୍ଚା, ଲେସୁନ୍ ମୁଇଁ ଦେଇଛେଁ, ଦେଖିଛନ୍ ବାଟଲାଟା, ହେନ୍ତା କରିଦେବେ, ବହୁତ ଟେଷ୍ଟ ବଢ଼ାସି। ଆଉ ଯେ ଆମେ ଯେତେ ରାନ୍ଧିଲେ ବି ହେଥିରେ ଯଦି ହେନ୍ତା କରି ବାଟି କରିଦେବେ ବୋଇଲେ ନି ତାର୍ ଅଲଗା ଟେଷ୍ଟ ଆଏସି। ଆପଣମାନେ ଏନ୍ତା କରି ବନେଇ ଦେଖିବେ, ପୁରା ଦେଖିବେ ଆର୍ କହିବେ କମେଣ୍ଟ କରି କରି। ଦେଖୁନ୍, ଇହାଦେ ଇ ତେଲରେ ଅଲଗା ତେଲ ଟିକେ ଦେଇଦେମା, ନି ଅଲଗା କରି ମୁଇଁ ତେଲ ସେଥିରେ ଗରମ ହେଇଯିବା। ଆମେ ଏଇଟା ସାମଗ୍ରୀ ରଖିଛୁଁ ସବୁ, ଗରମ ମସଲା ରଖିଛେଁ, ଗରମ ମସଲା ପନିର ମସଲା ଦେମା, ଆଉ ଯେ ଜିରା ଧନିଆ ସବୁ। ଇହାଦେ ଉଇଲ୍ ଭାଜି ଯିମା, ଜିରା ଟିକେ ଆଗ ପକେଇଦେମା, ସରି, ଜିରା ପକେଇଦେମା। ଜିରା ଫୁଟି ହେଇଗଲେ ଶୁଖା ମିର୍ଚା ଯୁଡ଼େ ପକେଇଦେମା। ଆପଣମାନେ ଟିକେ ଚଟପଟା ତାମାନେ ରାଗ ଟିକେ ହଉଥିବା, ଆରୁ କ୍ରିମ୍ରେ ମିଠା ଅଂଶ ତାର ଆଏସି, ହେଥିର୍ ଲାଗି ଟେଷ୍ଟ ବହୁତ ବଢ଼ିଆ ଆସି। ଦେଖୁନ୍, ଉଇଲ୍ ଦେଇଦେମା, ମୁଇଁ ବଡ଼ ବଡ଼ ଉଇଲ୍ ଦୁଇଟା ଦେଇଛେଁ, ବଡ଼ ସାଇଜ୍ର ଉଇଲ୍ ପୁରା ଦୁଇଟା। ଲାଲ କରି ଭାଜିଦେମା ଉଇଲ୍କେ। ଯେନ୍ ଛୁଆ ନି ଖାଏ ବୋଇଲେ ବି ଖାଏବା, ବହୁତ ଟେଷ୍ଟ ଲାଗ୍ସି, ଏନ୍ତା କରି ବନାବେ। ଦେଖୁନ୍, ଉଇଲ୍ ଭାଜି ହେଇଗଲା, ଲାଲ ହେଇଗଲାନ ଆମରଟା। ଇହାଦେ ଅଦା ଲେସୁନ୍ ପେଷ୍ଟ ଦେଇଦେମା। ଅଦା ଲେସୁନ୍ ଉଇଲ୍ ଇଟା ବାଟଲାଟା ପେଷ୍ଟ ପୁରା ଦେମା, ଟିକେ ଭାଜିଦେମା ହେଥିରେ। ଦେଖୁନ୍, ମସଲା ଭାଜି ହେଇଗଲାନ, ଅଦା ଲେସୁନ୍ ପେଷ୍ଟ। ଇହାଦେ ଦେଇଦେମା ମିର୍ଚା ଗୁଣ୍ଡ, ଲାଲ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେମା, ବେଶୀ ନି ଦେଇ, କମ୍ ଦେଇଛେଁ। ଧନିଆ ଗୁଣ୍ଡ ଦେଇଦେମା, ଜିରା ଗୁଣ୍ଡ ଦେଇଦେମା। ସବୁ ଅଧା ଅଧା ଚାମଚ ଦେଇଛେଁ, କମ୍ କମ୍ ଦେଇଛେଁ, ଯେହେତୁ ଅଦା ଲେସୁନ୍ ପେଷ୍ଟ ଦିଆହେଇଛେ। ମିର୍ଚା ଗୁଣ୍ଡ ଆପଣମାନେ ଯେତେ ରାଗ ଖାଇବେ, ଯେହେତୁ କଞ୍ଚା ମିର୍ଚା ଯୁଡ଼େ ବାଟିଛୁଁ ସେଥି, ଆଉ ଶୁଖା ମିର୍ଚା ଫେର୍ ଯେହେତୁ ପରଝା ହେଇଛେ, ହେଥିର ଲାଗି ମିର୍ଚା ଦେଖି କରିଦେବେ, ଯିଏ ଯେତେ ରାଗ ଖାଏସି। ବାକି ଏଇଟା ଚଟପଟା ହେଲେ ଯେ ଏକା ଟେଷ୍ଟ ଲାଗ୍ସି। ଇହାଦେ ପାତଲଘଣ୍ଟା ବଟା ଦେଇଦେମା। ବେଶୀ ହେଇଯିବା ବୋଲି ମୁଇଁ ଟିକେ କମ୍ କରିଦେଲି, ତିନିଟା ପାତଲଘଣ୍ଟା ଦେଇଥିଲି। ଯେହେତୁ ପନିର କମ୍ କରିଛୁଁ, ହେଥିର ଲାଗି ମୁଇଁ ସେ ଅନୁସାରେ ପାତଲଘଣ୍ଟା ଦେଲି। ବାକି ଆମେ ପନିର ଦେଲେ ଖାଏମା ବୋଲି ମାନେ ନାଇଁନ ପାଲକଟା। ଆପଣମାନେ ଏନ୍ତା କରି ରାନ୍ଧିକରି ସାଧାରେ ବି ରୁଟିରେ ଯେନ୍ଥିରେ ବି ହେଲେ ଖାଇପାରବେ, ବହୁତ ଟେଷ୍ଟ ଲାଗ୍ସି। ସାଧା ପାଲକକେ ବି କରିପାରବେ, ପନିର ଦେଲେ ଆଲୁ ବି ଦେଇପାରବେ, ଯେନ୍ ଜିନିଷ୍ ହେଲେ ବି ସେଥି ପକେଇ ପାରବେ, କୁବି ବି ଦେଇପାରବେ, ପାଲକ କୁବି କରିପାରବେ, ଯେନ୍ତା କଲେ ବି ଚଲବା। ଆମେ ଗୁଟେ ଥିରେ ବହୁତ ଜିନିଷ୍ କରିପାରମା ଆଇଟମ୍। ତାପରେ ଦେଇଦେମା ପାଲକର ପ୍ୟୁରିଟା ଦେଇଦେମା, ଯେନ୍ଟାକି ପେଷ୍ଟ କରିଛୁଁ।
ସେଥିରେ ଦେଖୁନ୍, କଞ୍ଚା ମିର୍ଚା ଟିକେ ଆଉ ଲେସୁନ୍ ଟିକେ ଦେଲି ଆଉ ଧନିଆ ପତର, ଏଥିରେ ବହୁତ ଟେଷ୍ଟ ବଢ଼ାସି। ଏଥିରେ ଆମେ ଟିକେ ଭାଜିଦେମା, ପୁରା ତ ସିଝିଯିବା। ସିଝିଛେ ତ ଫେର୍ ବି ଆଉ ଟିକେ ସିଝେଇଦେମା। ଆଉ ଟିକେ ଥିଲା, ମୁଇଁ ଦେଇଦେଲି। ଯେହେତୁ ଆମେ ପାଲକଟା ଆମର୍ କିଛି ଅସୁବିଧା ନି ହୁଏ ଖାଇବାକେ, ପନିର ହେଲେ ଯେ ବୋଲି ମାନେ ନାଇଁନ, ହେଥିର ଲାଗି। ଦେଖୁନ୍, ଆପଣ ଗ୍ରେଭି ବି ଖାଇପାରବେ। ଯେତେ ଯିଏ ଝୋଲ୍ କରିପାରବା ସେତେ କରବେ, ଯେତେ ଶୁଖା କରବେ, ଯେନ୍ ଅନୁସାରେ ଭାତରେ ଖାଇବେ, ରୁଟିରେ ଖାଇବେ, ସେ ନୁନ୍ ଦେଇଦେମା ଲାଗ୍ବାର୍ ଏତେ, ଯେତେ ଲାଗ୍ବା ସେତେ ଦେଇଦେମା। ଦେଖୁନ୍, ସିଝିଗଲାନ ଆମର୍ ଇଟା, ପୁରା ସିଝିଗଲାନ ପାଲକଟା, ସବୁ ମସଲା ଗ୍ରେଭିଟା ସିଝିଗଲା, ଟିକେ କଲର୍ ଚେଞ୍ଜ ହେଇ ଆଏସି। ଆମେ ଯେନ୍ ପାଏନ୍ରେ ପକାଲୁ, ତାମାନେ ଗ୍ରୀନ୍ ରହେବା ବୋଲିକରି ଥଣ୍ଡା ପାନି ପକେଇ ଦେଇଥିଲୁ। ମୁଇଁ ଏତେବେଲେ କହିନ ଆପଣମାନଙ୍କୁ। ଦେଖୁନ୍, ଆମେ ସିଝେଇ ସାରିଲା ପରେ ଯେନ୍ ପାନି ପକେଇ ଦେସୁଁ, ଆମର୍ ପନିର୍ ଗରମ। ଇହାଦେ ଇଟା ମୁଇଁ ଦେଇ ଦଉଛେଁ, ପନିର୍ ମସଲା ଦେଇଛେଁ ମୁଇଁ, ଗରମ ମସଲା ନି ଦେଇ, ଏଥିରେ ମୁଇଁ ପନିର୍ ମସଲା ଟିକେ ଦେଇ ଦେଇଛେଁ। ଆପଣମାନେ ଗରମ ମସଲା ବି ଦେଇପାରବେ, ଆପଣଙ୍କ ପସନ୍ଦର ମସଲା ଦେଇପାରବେ। ଇଟା ସାଧା ପନିର୍, ତାମାନେ ସାଧା ମସଲାରେ ବି ଆପଣମାନେ ବନେଇ ପାରବେ। ସରି, ମୁଇଁ ପନିର୍ ପନିର୍ ବୋଲି ଦଉଛେଁ। ଦେଖୁନ୍, ସିଝିଗଲାନ ଆମର୍ଟା ପୁରା। ଯେନ୍ ମସଲା ଗୁଣ ଯେନ୍ଟା ଥିବା ସେଟା ଦେଇପାରବେ ଆପଣମାନେ। ଇହାଦେ କ୍ରିମ୍ ଦେଇଦେମା, ନିଜେ ବନାଲାଟା। ବହୁତ ବଢ଼ିଆ ହେଇଥିଲା କ୍ରିମ୍, ପୁରା ଟେଷ୍ଟି ବି ହେଇଥିଲା। ଯେତେ ଆମର୍ ଦରକାର ସେତେ ଦେମା। ତାପରେ ସବୁକେ ମିଶେଇଦେମା। ଛୁଆମାନେ ନି ଖାଇବାର୍ ଥିଲେ ବି ଖାଇବେ, ଏନ୍ତା କରି ବନାବେ। ତାପରେ ପନିର୍ ଦେଇଦେମା ଆମେ। ଯେହେତୁ ମୁଇଁ କମ୍ ପନିର୍ ଦେଇଛେଁ, ପାଏ ପନିର୍ ଦେଇଛେଁ, ବେଶୀ ନି କରି ପନିରଟା। ଆପଣମାନେ ଯେତେ ଖାଇବେ ସେତେ କରବେ। ତାପରେ ସବୁକେ ମିଶେଇଦେମା। ଆମର୍ ପାଲକ୍ ପନିର୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ଆପଣଙ୍କ ଫ୍ୟାମିଲି ସାଙ୍ଗସାଥିର୍ ସାଙ୍ଗେ ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଦେଖୁନ୍, ପାଲକ୍ ପନିର୍ ଆମର୍ ରେଡ଼ି ହେଇଗଲାନ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।